ଗତ ସୋମବାର ପୂର୍ବାହ୍ନରେ କୁନ୍ଦୁଲି ଗଣବଳାତ୍କାର ଅଭିଯୋଗ ଘଟଣାରେ ପୀଡ଼ିତା ନାବାଳିକା ଆତ୍ମହତ୍ୟା କରିବା ପରଠାରୁ କୋରାପୁଟ ଜିଲ୍ଲା ସମେତ ରାଜ୍ୟବ୍ୟାପୀ ତୀବ୍ର ଉତ୍ତେଜନା ଲାଗି ରହିଛି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଗତ ମଙ୍ଗଳବାର ଦିନ ପୀଡ଼ିତାଙ୍କ ଆତ୍ମୀୟ ଏବଂ ଗାଁ ଲୋକଙ୍କ ସହ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ କୋରାପୁଟ ଜିଲ୍ଲା କୁନ୍ଦୁଲି ହାଟପଦା ନିକଟରେ ଶବକୁ ରାସ୍ତାରେ ରଖି ଜାତୀୟ ରାଜପଥ ନମ୍ବର 63କୁ ଦୀର୍ଘ 9 ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ରାଜ୍ୟ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ହେଁ ଉତ୍ତେଜିତ ଲୋକେ ଶାନ୍ତ ପଡ଼ିନଥିଲେ।
ଯେତେବେଳେ ଡେଡ୍ ବଡି ଆସିଲା, ପୋଲିସର କର୍ତ୍ତବ୍ୟ ହେଲା ତୁରନ୍ତ ତାକୁ ପୋଷ୍ଟମର୍ଟମ କରିବା କଥା। ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ହେଇପାରିନାହିଁ। ପୋଷ୍ଟମର୍ଟମ ନହେଲେ ସତ୍ୟାସତ୍ୟ ଘଟଣା ପଦାକୁ ଆସିପାରିବ ନାହିଁ। ନିହାତି ଭାବରେ ତାକୁ ରାଜରାସ୍ତା ତ ଆମେ ଅଟକେଇଛୁ, ଅଟକେଇବୁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ବଡ଼ କଥା ନୁହଁ, କିନ୍ତୁ ତାକୁ ନ୍ୟାୟ କିପରି ଭାବରେ ମିଳିବ ସେ ଏକ ପ୍ରଶ୍ନ।
କୁନ୍ଦୁଲି ଡାକ୍ତରଖାନାରୁ ପୀଡ଼ିତାଙ୍କ ଶବକୁ ଗ୍ରାମବାସୀଙ୍କ ସହ ରାଜ୍ୟ କଂଗ୍ରେସର ବରିଷ୍ଠ ନେତୃବର୍ଗ ହାଟପଦା ପର୍ଯ୍ୟନ୍ତ ବୋହି ଆଣି ଜାତୀୟ ରାଜପଥ ଉପରେ ରଖି ବିରୋଧ ପ୍ରଦର୍ଶନ କରିଥିଲେ। 63 ନମ୍ବର ଜାତୀୟ ରାଜପଥ ଅବରୋଧ ହେବା ଫଳରେ କୋରାପୁଟ ବିଶାଖାପାଟନମ ରାସ୍ତା ଅଚଳ ହେବା ସହିତ ଶହ ଶହ ଗାଡ଼ି ଅଟକି ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଆମ୍ବୁଲାନ୍ସ ନ ମିଳିବାରୁ ଶେଷରେ ପୀଡ଼ିତାଙ୍କ ଶବକୁ ଅଞ୍ଚଳବାସୀଙ୍କ ସହ ରାଜ୍ୟ କଂଗ୍ରେସର ନେତାମାନେ କାନ୍ଧରେ ବୋହି ତାଙ୍କ ଗାଁ ମୂଷାଗୁଡ଼ାକୁ ନେବା ପରେ ସେଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ସୋରିଷପଦର ପଞ୍ଚାୟତ ଅନ୍ତର୍ଗତ ମୂଷାଗୁଡ଼ା ଗ୍ରାମର ନବମ ଶ୍ରେଣୀର ଏ ନାବାଳିକା ଛାତ୍ରୀ ଜଣକ ଗତ ଅକ୍ଟୋବର ମାସ 10 ତାରିଖ ଦିନ ସାମରିକ ପୋଷାକଧାରୀ 4 ଜଣ ଯବାନଙ୍କ ଦ୍ୱାରା ଗଣବଳାତ୍କାରର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ଏହି ସ୍ପର୍ଶକାତର ଘଟଣାଟି ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ନ୍ୟାୟ ନ ମିଳିବାରୁ ପୀଡ଼ିତା ନାବାଳିକା ଜଣକ ମାନସିକ ଅବସାଦଗ୍ରସ୍ତ ରହିଥିବା ବେଳେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି।
ଗଣଦୁଷ୍କର୍ମର ପୀଡ଼ିତା କୁନ୍ଦୁଲିର ନିର୍ଭୟା ବାଳିକା ଲଢ଼ିଛି ଏବଂ ଶେଷରେ ମରିଛି। ମରିବା ପର୍ଯ୍ୟନ୍ତ ସେ ଲଢ଼େଇ କରିଛି, ଲଢ଼ିଛି, ନ୍ୟାୟ ପାଇଁ ଲଢ଼ିଛି, ଲଢ଼ି ଲଢ଼ି ମରିଛି। ପୀଡ଼ିତାର ମୃତ୍ୟୁରେ ଏ ଘଟଣା ସରିନାହିଁ। ଓଡ଼ିଶାର ମା ଭଉଣୀମାନଙ୍କର ଲଢ଼େଇ, ଝିଅମାନଙ୍କର ଲଢ଼େଇ, ସେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଘଟଣା ପାଇଁ ସରକାରଙ୍କୁ ଦାୟୀ କରି, ଖୋଦ୍ ମୁଖ୍ୟମନ୍ତ୍ରୀ ଯେ ଘରୋଇ ବିଭାଗର ଦାୟିତ୍ୱରେ, ତାଙ୍କୁ ଦାୟୀ କରି ଏ ସମୁଦାୟ ଘଟଣା ପାଇଁ ଆଗାମୀ କାଲି ତମାମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଆମେ ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରିଛୁ।
କିଛି ସମୟ ପରେ ସୁସ୍ମିତାକୁ କବର ଦିଆହେବ। ତା ମୃତଦେହକୁ କବର ଦିଆଯାଇପାରେ, କିନ୍ତୁ ତାର ଆତ୍ମାକୁ କେହି କବର ଦେଇପାରିବେନି। ଓଡ଼ିଶାର ଅଗଣିତ ଆଦିବାସୀ, ଦଳିତ, ଗରିବ ପରିବାରଙ୍କର ହୃଦୟରେ ତା ଆତ୍ମା ସବୁଦିନ ରହିବ ଏବଂ ସବୁଦିନ ସେ କ୍ରନ୍ଦନ କରିବ ଏବଂ ସରକାର ଠାରୁ ନ୍ୟାୟ ଭିକ୍ଷା କରିବ। ତାକୁ ନ୍ୟାୟ ଦିଆଯାଉ। ଯେତେଦିନ ପର୍ଯ୍ୟନ୍ତ ଏ ସରକାର ନ୍ୟାୟ ଦେବେ ନାହିଁ, ତା ଆତ୍ମା ସେଇଭଳିଆ ସମସ୍ତଙ୍କ ହୃଦୟରେ ରହିବ। ଆଉ କିଛି ସମୟ ପରେ ସୁସ୍ମିତାର ଜୁଇ ଜଳିବ, କିନ୍ତୁ ଆମର ଆତ୍ମବିଶ୍ୱାସ ଅଛି, ଅଗଣିତ ଆଦିବାସୀ, ଦଳିତ ଏବଂ ଗରିବ ପରିବାରଙ୍କର ଯାହା ସହିତ ଅନ୍ୟାୟ ହେଇଛି, ଏ ଜୁଇ ତାଙ୍କ ହୃଦୟରୁ କେବେ ମଧ୍ୟ ଲିଭିବ ନାହିଁ। ଏ ଜୁଇ ସବୁଦିନ ପାଇଁ ଜଳିବ, ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ସୁସ୍ମିତାକୁ ନ୍ୟାୟ ଦେଇପାରିବେ।
ନିୟମ କହୁଛି, ସୁପ୍ରିମକୋର୍ଟର ନିୟମ କହୁଛି, ହାଇକୋର୍ଟର ନିୟମ କହୁଛି, ପୀଡ଼ିତା ଯେଉଁ କଥା କହିବ ନିଶ୍ଚିତ ଭାବରେ ସାକ୍ଷୀର ଆବଶ୍ୟକତା ନାହିଁ, ସାକ୍ଷୀର ଆବଶ୍ୟକତା ନାହିଁ। ପୀଡ଼ିତା ଯେଉଁ କଥା କହିବ ତାକୁ ହିଁ କାର୍ଯ୍ୟକାରୀ କରିବା ଉଚିତ। ସେମାନେ ତଦନ୍ତ ଠିକ୍ ଭାବରେ କ୍ରାଇମବ୍ରାଞ୍ଚ କରିନି କି HRPC କରିନି। ତଦନ୍ତ ନ କରିକିରି ତାଙ୍କୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେବା ଇଏ ଏକ ଦୁଃଖଦାୟକ। ସେଇଥିପାଇଁ ମୁଁ କହୁଛି ଜାଣିଶୁଣି ତାକୁ ମାରି ଦିଆଗଲା।
କୋରାପୁଟରୁ ଏସ୍ ସୁନ୍ଦରମଙ୍କ ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ଟାଇମ୍ସ।